ପ୍ରିପାରେସନ ବି କରିବାକୁ ଲାଗିଲା। କିଛି ଦିନ ପରେ ବ୍ୟାଙ୍କିଂ ଏକ୍ଜାମରେ ପାସ୍ ହେଲା ପରେ ବୁଲବୁଲକୁ ବ୍ୟାଙ୍କରେ ଚାକିରି ମିଳିଗଲା। ନିଜ ବାପାଙ୍କୁ ଚାକିରି କଥା କହିବାକୁ ତାର ସାହସ ନଥିଲା। ତଥାପି ସେ ସାହସ ବାନ୍ଧି ଗାଁରେ ପହଞ୍ଚିଲା।
ଏବେ କାହିଁ ଡରୁଛୁ ଝିଅ? ତୁ ତ ସବୁବେଳେ ଅଫିସର ହେବାକୁ ଚାହୁଁଥିଲୁ। ଏବେ ଯେତେବେଳେ ଅଫିସର ହେଇଗଲୁ ତ ଡରୁଛୁ କାହିଁକି? ଯା, ତୋ ଜାଗା ସହରରେ, ଏ ଗାଁରେ ନୁହେଁ।
ବୁଲବୁଲ ସହର ଆସି ତା ଚାକିରି ଜଏନ୍ କଲା। ଏମିତି 2 ବର୍ଷ ବିତିଗଲା। ଆଉ ଦିନେ ହଠାତ୍, ଆ ଆ ବୋଲୋ, ଆ ଆ, ମୋ ପେଟ ଏତେ ଜୋରେ କାଟୁଛି କ'ଣ ପାଇଁ? ମୁଁ ମରିଯିବି। ଓହୋ, ଆ। ହଠାତ୍ ପେଟ ଜୋରେ କାଟିବାରୁ ବୁଲବୁଲ ହସ୍ପିଟାଲ ଗଲା। ଆଉ ସେଠୁ ଜଣାପଡ଼ିଲା କି ତା ୟୁଟେରସରେ କିଛି ଇନଫେକ୍ସନ ହେଇଛି। ବହୁତ ସାରା ମେଡିସିନ ଖାଇଲା ପରେ ବି ବୁଲବୁଲର ଦେହ ଭଲ ହେଲାନି ଆଉ ଇନଫେକ୍ସନ ବଢ଼ିବାକୁ ଲାଗିଲା। ମାତ୍ର 20 ବର୍ଷ ବୟସରେ।